ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ସମ୍ବଲପୁର ଡିଭିଜନ ଜୀବନ ବୀମା କର୍ମଚାରୀ ସଂଘର 34ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀଟି 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ସମ୍ମିଳନୀର ଖୋଲା ଅଧିବେଶନକୁ ସଂଗଠନର ସର୍ବଭାରତୀୟ ଉପସଭାପତି ସାଥୀ କେ ବେଣୁଗୋପାଳ ଉଦ୍ଘାଟନ କରିଥିଲେ ଏବଂ ସେ ନିଜର ଉଦ୍ଘାଟନୀ ଭାଷଣରେ ସାମ୍ପ୍ରତିକ ଅର୍ଥନୈତିକ ରାଜନୈତିକ ସ୍ଥିତିର ବିଶଦ ବିଶ୍ଳେଷଣ କରିବା ସହିତ ରାଷ୍ଟ୍ରାୟତ୍ତ ଶିଳ୍ପ ତଥା ଶ୍ରମିକ ଶ୍ରେଣୀ ଉପରେ ହେଉଥିବା ଆକ୍ରମଣ ସମ୍ପର୍କରେ ଅବଗତ କରିଥିଲେ। ଏହା ସମେତ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ନେଇ ମଧ୍ୟ ସେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି ଦୁଇଦିନିଆ ସମ୍ମିଳନୀରେ ଏସ୍ଡିଏଲ୍ଆର୍ଓର ଅଧ୍ୟକ୍ଷ ରାଜୀବ ଲୋଚନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ମୁଖାର୍ଜୀ, ସଂଗଠନର ସାଧାରଣ ସମ୍ପାଦକ ମୀନରଞ୍ଜନ ବିଶି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଲ୍ଆଇସି ସମ୍ବଲପୁର ଡିଭିଜନର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ମନୋଜ କୁମାର ପଣ୍ଡା ମଧ୍ୟ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ଯୋଗଦାନ କରିବା ପାଇଁ ସମ୍ବଲପୁର ଡିଭିଜନ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଏଲ୍ଆଇସି କର୍ମଚାରୀମାନେ ଯୋଗଦାନ କରିଛନ୍ତି।
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମର ଡିଭିଜନାଲ ସଂଗଠନ ଏସଡିଏଲ୍ଆଇ, ଜୋନାଲ ସଂଗଠନ East Central Zone Insurance Employees Association ଏବଂ ଆମର ସର୍ବଭାରତୀୟ ସଂଗଠନ All India Insurance Employees Association, ଆମେ କେବଳ ଏକ ଟ୍ରେଡ୍ ୟୁନିୟନ ନୁହଁ ଏବଂ ଟ୍ରେଡ୍ ୟୁନିୟନ ବାହାରେ ଆମେ ସବୁବେଳେ ବିଶ୍ୱାସ ରଖୁ ଯେ ଆମର ପରିପାର୍ଶ୍ୱରେ, ଆମର ଚତୁଃପାର୍ଶ୍ୱରେ ଯେଉଁ ସମାଜ ଅଛି, ଯେଉଁ ରାଜ୍ୟ ଅଛି, ଯେଉଁ ଦେଶ ଅଛି, ଯେଉଁ ବୃହତ୍ତର ମାନବ ସମାଜ ଅଛି ଆଉ ବୃହତ୍ତର ପୃଥିବୀ ରହିଛି। ବର୍ଷକୁ ଥରେ ସଂଗଠନର ଅଧିବେଶନ କରିବା ଏ ଆମ ସାଂଗଠନିକ କର୍ତ୍ତବ୍ୟ ହୋଇପାରେ। ନିଶ୍ଚିତ ଭାବରେ ଟ୍ରେଡ୍ ୟୁନିୟନ ହିସାବରେ ଆମେ ନିଜର ଶିଳ୍ପ, ନିଜର ଦାବି ଦେବା ପ୍ରଶ୍ନକୁ ଆମେ ଆଲୋଚନା କରିଥାଉ। ଆମ ସଂଗଠନର ଆଦର୍ଶ ହେଉଛି କୌଣସି ବି ସଂଗଠନ ବା ଟ୍ରେଡ୍ ୟୁନିୟନ ଏକକ ଭାବରେ କେବଳ ନିଜର ଦାବି ଦେବାକୁ ନେଇ ଆଗକୁ ବଢ଼ିପାରିବେ ନାହିଁ। ପ୍ରଶ୍ନ ସବୁକୁ ଆମେ ଆଲୋଚନା କରିଥାଉ, କାରଣ ଆମ ପ୍ରତ୍ୟେକଟି ପ୍ରଶ୍ନ ତା ସହିତ ଏକ ନିର୍ଦ୍ଦିଷ୍ଟ ସମୀକରଣ ରଖିଥାଏ। ଏକ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ସମସ୍ତେ ଅବଗତ, ସମସ୍ତେ ସାକ୍ଷ୍ୟ ବହନ କରନ୍ତି ଯେ ଆମେ ବିଗତ ଦିନରେ
There is a contribution from Sambalpur division in providing leadership to the zone and all India. आप सोचते होंगे अभी श्रीकांत मिश्रा तो जोनल सेक्रेटरी बन गए हैं, ऑल इंडिया ज्वाइंट सेक्रेटरी बन गए हैं, अभी किसकी बारी होगी, अभी देखना है अभी किसकी बारी होगी। लेकिन यहाँ तो कमी नहीं है लीडर्स की। पहले जब से मैं देख रहा था, Comrade Kumar was the leader here, Gadadhar Kumar. Shrikant Mishra was the organizing secretary. Of course, in fact, I attended more conference of Sambalpur than perhaps Cuttack and Sambalpur than any other division in the country.
Rajiv Lochan Das, president, ସମ୍ବଲପୁର ଡିଭିଜନ ଜୀବନ ବୀମା କର୍ମଚାରୀ ସଂଘ। ଆମର ପ୍ରତିବର୍ଷ ଏଇ ଆମର ଜୀବନ ବୀମା କର୍ମଚାରୀ ସଂଘର କନଫରେନ୍ସ ହେଇଥାଏ। ଏଠି ଆମର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବଂ ଇଣ୍ଡଷ୍ଟ୍ରି ବାବଦରେ ସବୁ ଡିସ୍କସନ୍ ହୁଏ। ଆମେ ଆମର ଏଲ୍ଆଇସିକୁ କେମିତି ବଞ୍ଚେଇ ରଖିବା, କେଉଁ ପ୍ରକାର ଷ୍ଟ୍ରାଟେଜି ଆମେ ନେବା, ସେସବୁ ଜିନିଷ ଆମେ ଏଠି ଆଲୋଚନା କରିଥାଉ। ଆମର ସମ୍ବଲପୁର ଡିଭିଜନଟା 15ଟା ବେସ୍ ୟୁନିଟ୍କୁ ନେଇକି ଟିଟିଲାଗଡ଼ରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ସବୁ ସାଥୀମାନେ ଆସିଥାନ୍ତି, ଏଇଠି ଆଲୋଚନା ଚକ୍ରରେ ଭାଗ ନେଇଥାନ୍ତି। ସଂଘର ମୁଖ୍ୟ ଜିନିଷ ଯେଉଁଟା ରହିଛି କି ଆମର ସରକାର ଆମ ସବୁ ପବ୍ଲିକ୍ ସେକ୍ଟର ୟୁନିଟ୍ ମାନଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ କରିଛି, ତାର ଏଗେନଷ୍ଟରେ ଆମର ସଂଗ୍ରାମ ଆମେ କେମିତି ଜାରି ରଖିବୁ, ସେଇ ବିଷୟରେ ଆମେ ଆଲୋଚନା ବିଶେଷ ଭାବରେ କରିବୁ।
ଏ ମାଧ୍ୟମରେ ଯେହେତୁ ଆମର ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲିଥାଏ, ଏଇଟା ପ୍ରଥମତଃ ଆମର ଗୋଟେ ଟ୍ରେଡ୍ ୟୁନିୟନ ହିସାବରେ ଆମର ଏଇଟା ଗୋଟେ ବାର୍ଷିକ କର୍ତ୍ତବ୍ୟ ଏବଂ ଦୀର୍ଘ 50 ବର୍ଷ ଧରିକିରି ଆମର ସର୍ବଭାରତୀୟ ସଂଗଠନ ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘ ଏଜେଣ୍ଟ ବନ୍ଧୁ, ଦେଶର ବୀମାଧାରୀ ଏବଂ ଜନସାଧାରଣଙ୍କୁ ଏ ବାବଦରେ ଆମେ ସଚେତନ କରିଆସିଛୁ ଏବଂ ଏଲ୍ଆଇସିକୁ ସୁରକ୍ଷିତ ରଖିବା ପାଇଁ ଏବଂ ଏଲ୍ଆଇସି ସମେତ ସବୁ ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ବ୍ୟାଙ୍କ, ବୀମା ସବୁକୁ ସୁରକ୍ଷିତ ରଖି ଦେଶର ଆର୍ଥିକ ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା ପାଇଁ, ଯାହାକି ଦେଶ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୁଏ, ସେଥିପାଇଁ ଆମର ସଂଗ୍ରାମ ସବୁବେଳେ ଜାରି ରଖିଛି। ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇଛୁ ଲୋକଙ୍କୁ ସୂଚାଇବାରେ, ଜଣାଇବାରେ। ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ସାର୍, ଆପଣଙ୍କର ପରିଚୟଟା କହିବେ?
ବୋଲେ ମୀନରଞ୍ଜନ ବିଶି, ସାଧାରଣ ସମ୍ପାଦକ, ସମ୍ବଲପୁର ଡିଭିଜନ ଜୀବନ ବୀମା କର୍ମଚାରୀ ସଂଘ।
ପ୍ରଥମ କଥା ହେଲା ଯେ ଏଇଟା ଆମର ଡିଭିଜନାଲ କନଫରେନ୍ସ ହେ। ପଶ୍ଚିମ ଓଡ଼ିଶାର ସବୁ ଯେତିକି ବ୍ରାଞ୍ଚ ଅଛନ୍ତି, ସମସ୍ତଙ୍କୁ ନେଇକରି ଏଇଟା ଆମର 34 କନଫରେନ୍ସ ହେବାକୁ ଯାଉଛେ। ଏବଂ ଏଇ କନଫରେନ୍ସରେ ଆମର ସମସ୍ୟାର ସମାଧାନ ଲାଗି ଆମେ ଆଲୋଚନା କରିବାର ସହିତ ଦେଶର, ରାଜ୍ୟର ଏବଂ ଅନ୍ୟାନ୍ୟ ଶିଳ୍ପର ମଧ୍ୟ ଆଲୋଚନା କରସୁଁ। ଏବଂ ବିଶେଷ କରି ବର୍ତ୍ତମାନ ଯେନ୍ ଭାରତ ସରକାର ଆମ LIC premium ଉପରେ ଯେନ୍ GST ଲାଗୁ କରିଛନ୍, ତାକେ ପ୍ରତ୍ୟାହାର କରାଯାଉ ବୋଲିକିରି ଆମେ ସରକାରକୁ ଜଣେଇଛୁ। ଏବଂ ଦେଶବ୍ୟାପୀ ଭାରତ ସାରା ସବୁ MP ମାନଙ୍କୁ ଭେଟିକିରି ଆମେ GSTର ଯେନ୍ ପ୍ରିମିୟମ୍ ଉପରେ GST ଲାଗୁ କରିଛନ୍ ଭାରତ ସରକାର, ତାକେ ପ୍ରତ୍ୟାହାର କର ବୋଲି କହୁଛୁ। ଏବଂ ଭାରତ ସରକାର ବର୍ତ୍ତମାନ ସାରା ପୃଥିବୀରେ ଯେନ୍ LIC ଗୋଟେ ବୃହତ୍ ଫାଇନାନ୍ସିଆଲ ସେକ୍ଟର, ତାକେ ଯେନ୍ ଦୁର୍ବଳ କରବା ଲାଗି, ତାକେ ଯେନ୍ ଘରୋଇକରଣ କରବା ସରକାର ଯେନ୍ ପ୍ରଚେଷ୍ଟା କରୁଛନ୍, ତାକେ ଆମେ ଅଟକାବାର ଲାଗି ଆମର ସଂଗଠନ ତରଫରୁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଏବଂ ଆଗାମୀ ଦିନରେ ୟାର ସହିତ ଆମେ ଦୁର୍ବାର ଲଢ଼େଇ କରିବୁ।